ଆସନ୍ତାକାଲି କଣ୍ଟ ପୁରୁଛି, ହାଜର ହେବେ କି ଅଭିଜିତ ଆୟର ମିତ୍ର? ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିବା ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର ଆସନ୍ତାକାଲି କୋଣାର୍କ ଥାନାରେ ହାଜର ହେବେ। କାଲି ସୁଦ୍ଧା ହାଜର ହେବାକୁ ଡେଡଲାଇନ୍ ଦିଆଯାଇଥିଲା। ଓଡ଼ିଶା ବିରୋଧରେ ମନ୍ତବ୍ୟକୁ ନେଇ ଗତ 20 ତାରିଖରେ ଅଭିଜିତକୁ ଗିରଫ କରିଥିଲା ପୋଲିସ। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପାଇଁ ଦିଲ୍ଲୀ ସାକେତ କୋର୍ଟରେ ଆବେଦନ କରିଥିଲା ଓଡ଼ିଶା ପୋଲିସ। ଅଭିଜିତକୁ ରିମାଣ୍ଡ ନ ଦେଇ 28 ତାରିଖ ସୁଦ୍ଧା ଓଡ଼ିଶା ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅଭିଜିତ ଆୟର ଓଡ଼ିଶା ଆସି କୋଣାର୍କ ଆଗରେ ଠିଆ ହୋଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାସହ ପୂର୍ବରୁ ମଧ୍ୟ ଓଡ଼ିଶା ଓ ଜଗନ୍ନାଥ ସଂସ୍କୃତି ବିରୋଧୀ ମତ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ରଖିଥିଲେ, ଯାହାକୁ ନେଇ ଓଡ଼ିଶାବାସୀ କ୍ଷୁବ୍ଧ ଅଛନ୍ତି। ତାଙ୍କ ବିରୋଧରେ କୋଣାର୍କ, ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ସେ ହାଜର ହେବେ କି ନାହିଁ ତା ଉପରେ ଏକ ନଜର ରହିଛି। ସେହିପରି ରାଜ୍ୟର ବିଧାୟକଙ୍କୁ ଆକ୍ଷେପ କରିବା ସହ ଟ୍ୱିଟ୍ କରି ଓଡ଼ିଶାର ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର ମିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ପ୍ରଦ୍ୟୁମ୍ନ, କାଲି ହାଜର ହେବେ କି ନାହିଁ ଅଭିଜିତ, ତା ଉପରେ ନଜର ରହିଛି ଏବଂ ଡେଡଲାଇନ୍ ମଧ୍ୟ ରହିଛି ଏବଂ ତଦନ୍ତରେ ସହଯୋଗ କରିବାକୁ ସାକେତ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସିଧା କିଭଳି ରହିଛି ସୂଚନା ଏବଂ କାଲି ଯଦିଓ କିଭଳି ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗତ 20 ତାରିଖରେ ତାଙ୍କୁ ଦିଲ୍ଲୀର ସାକେତ କୋର୍ଟ ଯୋଉ ରିମାଣ୍ଡ ଆଣିବାର ଥିଲା ତା ଉପରେ ସେ ତାକୁ ରୋକ ଲଗାଇଥିଲେ ଏବଂ ତାଙ୍କୁ କହିଥିଲେ ଯେ 28 ତାରିଖରେ ହାଜର ହେବା ପାଇଁ, ଏବଂ ଯେହେତୁ ସେ ତଦନ୍ତରେ ସହଯୋଗ କରୁଛନ୍ତି ତେଣୁ ତାଙ୍କୁ ମଧ୍ୟ ଟ୍ରାନଜିଟ ରିମାଣ୍ଡରେ ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ପୋଲିସ ଆଶା କରୁଛି ଯେ ଯେହେତୁ ସେ ତଦନ୍ତରେ ସହଯୋଗ କରିବା କଥା କୋର୍ଟରେ କହିଥିଲେ ଏବଂ ସେ ଅନୁଯାୟୀ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନିଆଗଲା ନାହିଁ, ତେଣୁ ସେ ଆସିବା ପାଇଁ ବାଧ୍ୟ ବୋଲି ସୂଚନା ମିଳୁଛି। କିନ୍ତୁ ଯାହା ବିଭିନ୍ନ ସୂତ୍ରରୁ ମଧ୍ୟ ବର୍ତ୍ତମାନ ଆମ ପାଖକୁ ସୂଚନା ମିଳୁଛି, ସେ ନ ଆସି ତାଙ୍କର କୌଣସି ଓକିଲଙ୍କ ଦ୍ୱାରା ସେ ଆସିପାରନ୍ତି ବୋଲି ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏ ସମ୍ପର୍କରେ ପୁରୀ ପୋଲିସ ଯଦିଓ କୌଣସି ସ୍ପଷ୍ଟ ଭାବେ ତାର ମତାମତ ଦଉନାହିଁ, କିନ୍ତୁ ସବୁ ପ୍ରକାରର ସ୍ଥିତିକୁ ସାମ୍ନା କରିବା ପାଇଁ ପୁରୀ ପୋଲିସ ପ୍ରସ୍ତୁତ କରିଛି ରହିଛି। କାରଣ ଅଭିଜିତ ମିତ୍ର ଆୟରଙ୍କ ବିରୁଦ୍ଧରେ ଯୋଉ ପ୍ରକାରର ବିଭିନ୍ନ ସ୍ତରରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ରାଜ୍ୟବ୍ୟାପୀ, ତେଣୁ ସେ ଯଦି ପହଞ୍ଚନ୍ତି ତାହେଲେ ତାଙ୍କର ସୁରକ୍ଷା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଏ ସଂକ୍ରାନ୍ତରେ ଆମେ ପୋଲିସ ଏସପିଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲୁ। ତାଙ୍କର ଯାହା ସୂଚନା ରହିଥିଲା, ଯଦି ସେ ଆସନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯିବ ଏବଂ ଅନେକ ସମ୍ଭାବନା ରହିଛି ମଧ୍ୟ ସେ ନ ଆସି ତାଙ୍କର ଆଡଭୋକେଟଙ୍କ ବା ଓକିଲଙ୍କ ସହାୟତାରେ ମଧ୍ୟ ତାଙ୍କର ସେ ଯାହା କହିବା କଥା ସେ କହିପାରନ୍ତି। ତେଣୁ ସବୁ ପ୍ରକାରର ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ମାମଲା କରାଯାଇଥିଲା ଗତ 19 ତାରିଖରେ କୋଣାର୍କ ଥାନାରେ ଏବଂ ଶହୀଦ ନଗରରେ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ମାମଲା ହେଇଥିଲା, ତେଣୁ 153 ଏ ଏବଂ 295 ଏ ଧାରା ଯୋଉ ରହିଛି ତାଙ୍କ ବିରୁଦ୍ଧରେ ଲାଗିଛି ଭାରତୀୟ ପିଙ୍ଗଳ କୋଡର, ସେ ଅନୁଯାୟୀ ସେ 3 ବର୍ଷ ମଧ୍ୟ ଜେଲ ଦଣ୍ଡ ଭୋଗି ପାରନ୍ତି। କିନ୍ତୁ ତାଙ୍କୁ ଏ ସଂକ୍ରାନ୍ତରେ ପୋଲିସକୁ ସହଯୋଗ କରିବାକୁ ପଡିବ, ନଚେତ ପୋଲିସ ଯଦି ସେ ନ ଆସନ୍ତି କିମ୍ବା ଏହାକୁ ଆଭଏଡ କରନ୍ତି ତାହେଲେ ପୋଲିସ କୋର୍ଟକୁ ଜଣାଇ ତାଙ୍କ ନାଁରେ ମଧ୍ୟ ୱାରେଣ୍ଟ ଇସ୍ୟୁ କରିପାରିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଯାହା ଆମେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ସମ୍ପର୍କରେ ପୋଲିସର ସୂଚନା ପାଇଛୁ, କୋଣାର୍କ ଥାନାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ ଲୋକଙ୍କର ତାଙ୍କ ଉପରେ ଆକ୍ରୋଶ ରହିଛି, ତାଙ୍କ ଉପରେ ରାଗ ରହିଛି, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସେ ଯଦି ଆସନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯିବ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ପୁରୀ ପୋଲିସ ଦଉଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତାକାଲି ହାଜର ହେବେ କି ନାହିଁ ତା ଉପରେ ତ ମଧ୍ୟ ନଜର ରହିଛି, କିନ୍ତୁ ଏପଟେ ସୁରକ୍ଷା ସମ୍ପର୍କିତ ସମସ୍ତ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ ଏବଂ କାଲି କୋଣାର୍କ ଥାନାରେ ହାଜର ହେବାକୁ ମଧ୍ୟ ବା ଏହା ପୂର୍ବରୁ 20 ତାରିଖରେ ମଧ୍ୟ ଅଭିଜିତକୁ ପୋଲିସ ଗିରଫ କରିଥିଲା ଦିଲ୍ଲୀରେ ଏବଂ ସାକେତ କୋର୍ଟରେ ଆବେଦନ କରିଥିଲା ଓଡ଼ିଶା ପୋଲିସ ଏବଂ ଅଭିଯୁକ୍ତକୁ ରିମାଣ୍ଡ ନ ଦେଇ 28 ତାରିଖ ସୁଦ୍ଧା ଓଡ଼ିଶା ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସାକେତ କୋର୍ଟ। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଆସନ୍ତାକାଲି ବସିବ ବିଧାନସଭା ଗୃହ କମିଟି ବୈଠକ। ଏଥିରେ ପୋଲିସ ଡିଜି ଏବଂ ଆଇଜି ଉପସ୍ଥିତ ରହି ତଦନ୍ତ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ବିଧାୟକଙ୍କ ପ୍ରତି ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ବିଧାନସଭାରେ ଅଭିଜିତଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଛି। ଘଟଣାରେ ତଦନ୍ତ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ ହୋଇଛି। ବିଧାନସଭା ଆଗାମୀ ଅଧିବେଶନର ପ୍ରଥମ ଦିନରେ କମିଟି ରିପୋର୍ଟ ଉପସ୍ଥାପନ କରିବ। ତେବେ ଅଭିଜିତ ଆୟର ମିତ୍ର ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେବା ସହ ବିଧାୟକକୁ ଆକ୍ଷେପ କରିଥିଲେ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ସଚିବାଳୟ ପରିସରରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଗୋଟିଏ ପଟେ ବିଧାୟକଙ୍କୁ ମଧ୍ୟ ଆକ୍ଷେପ କରିଥିଲେ ଅଭିଜିତ ଆୟର ମିତ୍ର ଏବଂ ଆସନ୍ତାକାଲି ମଧ୍ୟ ବୈଠକ ବସୁଛି ଏବଂ ଅରୁଚିକର ମନ୍ତବ୍ୟକୁ ନେଇ ବିଧାନସଭା ଗୃହ କମିଟି ବୈଠକ ବସିବ ଏବଂ କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ କିଭଳି ଭାବେ ସବୁ ଆଲୋଚନା କରାଯାଇଛି ଏବଂ କେଉଁ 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 ମୁଖ୍ୟ ପ୍ରସଙ୍ଗ ବା ଅଭିଜିତଙ୍କ ଆକ୍ଷେପକୁ ନେଇ କିଭଳି ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମିତ୍ର ଅଭିଜିତ ଆୟର ମିତ୍ର ଯେ କେବଳ କଳା ସଂସ୍କୃତିକୁ ଅରୁଚିକର ମନ୍ତବ୍ୟ ଦେଇଥିଲେ ତା ନୁହଁ, ବିଧାୟକ ସାମ୍ବାଦିକ ସମସ୍ତଙ୍କ ବିରୋଧରେ ମତ ଦେଇଥିଲେ, ଓଡ଼ିଶାର କଳା ସଂସ୍କୃତିକୁ ଅପମାନିତ କରିଥିଲେ। ଏହା ବିରୁଦ୍ଧରେ ବିଧାନସଭାରେ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା ଏବଂ ଆସନ୍ତାକାଲି ଗୃହ କମିଟି ସେଥିପାଇଁ ବସୁଛି ଏବଂ ଗୃହ କମିଟିରେ ପୋଲିସ ଡିଜି ଆଇଜି ରହିବେ। ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଆଗକୁ ଯିବ ଏବଂ କେଉଁ କେଉଁ ଦିଗଗୁଡ଼ିକୁ ଆଲୋଚନା କରାଯିବ ସେ ବିଷୟରେ ଆସନ୍ତାକାଲି ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ 7 ଜଣିଆ କମିଟି ଗଠନ କରାଯାଇଛି। ସେ କମିଟି ମଧ୍ୟ ତାର ତଦନ୍ତ କରୁଛି, ଯେହେତୁ ସେ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ରଖିଥିଲେ ଏବଂ ସାମ୍ବାଦିକ ଏବଂ କଳା ସଂସ୍କୃତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେ ଅପମାନ ସୂଚକ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏଇସବୁ କଥାକୁ ନେଇ ଯେଉଁ ଗୃହ କମିଟି ଆସନ୍ତାକାଲି ବସିବ, ଆସନ୍ତାକାଲି ଗୃହ କମିଟିର ତଦନ୍ତ ପ୍ରକ୍ରିୟା କେତେ ବାଟ ଯାଇଛି ଏବଂ ଆଗକୁ ଏହି ତଦନ୍ତ ପ୍ରକ୍ରିୟା କିଭଳି ରହିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଯେହେତୁ ଦିଲ୍ଲୀର ସାକେତ କୋର୍ଟ ଅଭିଜିତ ଆୟର ମିତ୍ରଙ୍କୁ ରିମାଣ୍ଡରେ ନ ଦେବାକୁ ଅନୁମତି ଦେଇନଥିଲେ, ହେଲେ ଆସନ୍ତା 28 ତାରିଖ ସୁଦ୍ଧା, ଆସନ୍ତାକାଲି ଡେଡ଼ଲାଇନ୍ ରହୁଛି, ଆସନ୍ତାକାଲି ପୋଲିସକୁ ସହଯୋଗ କରିବା ପାଇଁ, ଏହି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ସେ ଅନୁମତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ସମ୍ଭାବନା ଅଧିକ ରହିଛି ଅଭିଜିତ ଆୟର ମିତ୍ର ନିଶ୍ଚିତ ଭାବରେ ପୋଲିସକୁ ସହଯୋଗ କରିବେ। ଯେଉଁ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ମଧ୍ୟ ମିଳିଛି, ତେଣୁକରି ସହଯୋଗ କରିବେ ନିଶ୍ଚିତ ଭାବରେ। ଯାହା ଜଣାପଡ଼ୁଛି, ଆସନ୍ତାକାଲି ସେ କୋଣାର୍କ ଥାନା ଆସିବେ ଏବଂ ପୋଲିସର ଯେଉଁ ରହିବ ପ୍ରଶ୍ନ ରହିବ, ତାର ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିବେ। ଏବଂ ଗୃହ କମିଟି ଯେହେତୁ ଆସନ୍ତାକାଲି ମଧ୍ୟ ବିଧାନସଭାରେ ବସୁଛି, ଏ କମିଟିର ନିଶ୍ଚିତ ଭାବରେ ରହିବ ମୁଖ୍ୟ ଦାୟିତ୍ୱ ରହିବ ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ଏବଂ ଅଭିଜିତ ଆୟର ମିତ୍ରଙ୍କୁ ଯେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେହି ପ୍ରକ୍ରିୟା କେତେ ବାଟ ଯାଇଛି, ଯେହେତୁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ରିମାଣ୍ଡରେ ଯେହେତୁ ତାଙ୍କୁ ଅନୁମତି ନ ମିଳିଲା, କିନ୍ତୁ ତଦନ୍ତ ପ୍ରକ୍ରିୟା ଆଗକୁ କ'ଣ ରହିବ, କେଉଁ କେଉଁ କ୍ଷେତ୍ର ଗୁଡ଼ିକୁ ଗୁରୁତ୍ୱ ଦିଆଯିବ, କେଉଁ ତଦନ୍ତର ଦିଗ ଗୁଡ଼ିକ ଆଗକୁ କ'ଣ ରହିବ, ଏସବୁ ପ୍ରକ୍ରିୟା ବିଷୟରେ ଆସନ୍ତାକାଲି ଆଲୋଚନା କରାଯିବ। ଆସନ୍ତାକାଲି ସେ ଅଭିଜିତ ଆୟର ହାଜର ହେବାର ସମ୍ଭାବନା ଅଧିକ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଗୃହ କମିଟି ତାର ବୈଠକ ବସୁଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଧିକ ଆଲୋଚନା କରିବା ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ସୁତ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆସନ୍ତାକାଲି ବିଧାନସଭା ଗୃହ କମିଟି ବୈଠକ ଏବଂ ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ। ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିଛି, 7 ଜଣିଆ ଅଧିକ କମିଟି ମଧ୍ୟ ଗୋଟିଏ ଗଠନ କରାଯାଇଛି ଏବଂ ଏହାପରେ ଆସନ୍ତାକାଲି ହାଜର ହେବେ ବୋଲି ଆଶା କରାଯାଉଛି ଅଭିଜିତ ଆୟର ମିତ୍ର, କିଭଳି ଦେଖୁଛନ୍ତି?
ଅଭିଜିତ ଆୟର ତ କାଲି ନିଶ୍ଚିତ ଭାବେ କୋର୍ଟ ସାକେତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କର ଆଦେଶ ଅନୁସାରେ ହାଜର ହେବା କଥା। କିନ୍ତୁ ତାଙ୍କ ଯୋଉ ଆଇନ ପରାମର୍ଶଦାତା ମାନେ ଅଛନ୍ତି, ସେ ତାଙ୍କୁ କଣ ପରାମର୍ଶ ଦେଇଛନ୍ତି ବା କଣ କରିଛନ୍ତି ସେ ତ ଆମକୁ ଜଣା ନାହିଁ। କାହିଁକି ନା ଅଭିଜିତ ଆୟରଙ୍କ ପାଖରେ ତିନୋଟି ଅଲ୍ଟରନେଟିଭ ଷ୍ଟେପ୍ ଅଛି। ଗୋଟେ, ହୁଏତ ସିଏ ସାକେତ କୋର୍ଟକୁ ଆଉ କିଛି ଦିନ ସମୟ ମାଗିପାରନ୍ତି, କାହିଁକି ନା ବର୍ତ୍ତମାନ ତାଙ୍କୁ ଗୋଟିଏ ପୋଲିସ ଷ୍ଟେସନ ଏଫଆଇଆର କୁ ଭିତ୍ତି କରିକି ତାଙ୍କୁ ଦିଲ୍ଲୀରେ ଗିରଫ କରାହେଇକି ସାକେତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ପାଖରେ ହାଜର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଉ ଦୁଇ ତିନୋଟି ଏଫଆଇଆର ହେଇଗଲାଣି ଏବଂ ଗୋଟେ କମ୍ପ୍ଲେନ କେସ୍ ମଧ୍ୟ ହେଲାଣି। ତେଣୁ ସେ ନିଶ୍ଚୟ ଆଶଙ୍କା କରିବେ ଯେ ଯଦି ମୁଁ ଗୋଟିଏ କେସ୍ରେ ଯାଇକି ସେଠି ହାଜର ହେବି, ମତେ ହୁଏତ ଅନ୍ୟାନ୍ୟ ପୋଲିସ ମାନେ ମଧ୍ୟ ସେଠାରେ ପହଞ୍ଚିକି, ଅନ୍ୟାନ୍ୟ ଥାନାର ପୋଲିସ ମାନେ ସେଠାରେ ପହଞ୍ଚି ମତେ ରିମାଣ୍ଡ ନେଇପାରନ୍ତି ବା ଅଧିକ ତଦନ୍ତ ପାଇଁ ତାକୁ ପୋଲିସ ହେଫାଜତ ନେଇପାରନ୍ତି। ତେଣୁ ସେ ଗୋଟେ ନିଶ୍ଚିତ ଭାବେ ବିପଦ ଆଶଙ୍କା କରୁଥିବେ ଏବଂ ଯୋଉ ଆଶଙ୍କାକୁ ସେମାନେ ତାଙ୍କର ଲୟରଙ୍କୁ ଜଣେଇଥିବେ ଏବଂ ତାଙ୍କ ଲୟର ସେଥିପାଇଁ କାଲି ବୋଧହୁଏ, ଯଦି ଆଶା କରୁଛି ମୋର ଆକଳନ ଅନୁସାରେ ଯେ ସିଏ କାଲି ବୋଧେ ହାଜର ନ ହୋଇପାରେ, କୌଣସି ଗୋଟେ ଟାଇମ ନେଇପାରନ୍ତି, ନ ହୁଏ ତ ସେଠି ସାକେତଙ୍କର ଯୋଉ ମାଷ୍ଟର ସେଠି ଅଧିକ ସମୟ ମାଗିପାରନ୍ତି କୌଣସି ଗୋଟେ ଗ୍ରାଉଣ୍ଡ ନେଇକି। ବା ତାଙ୍କ ତୃତୀୟ ଅଲ୍ଟରନେଟିଭ ଅଛି ଯେ ଏଇ ଯେହେତୁ ଏଇ ମାମଲା ଗୁଡ଼ିକ ସବୁ ଓଡ଼ିଶାର, ସେ ଓଡ଼ିଶା ହାଇକୋର୍ଟରେ ଗୋଟେ ଯୋଉଟା ଆଣ୍ଟିସିପେଟରୀ ବେଲ୍ ବା ଯାହାକୁ ଆମେ କହିଥାଉ ଆଡଭାନ୍ସ ବେଲ୍, ତାକୁ ମଧ୍ୟ ନେଇପାରନ୍ତି। ତେଣୁ ମତେ ଲାଗୁଛି ଯେ ଯେହେତୁ ତାଙ୍କର ଏକାଧିକ କେସ୍ ଅଛି, ତେଣୁ ସିଏ ଏଇଟା ଉଚିତ ମନେ କରିବେନି ବା ତାଙ୍କର ଲିଗାଲ ଯୋଉମାନେ ଲୟର ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଆଡଭାଇସ କରିବେନି ଯେ ସେ ସିଧାସଳଖ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିବା ପାଇଁ, କାହିଁକିନା ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ପୋଲିସ ତାଙ୍କୁ ଇଣ୍ଟରୋଗେସନ କଲା ପରେ 24 ଆୱାର ଭିତରେ ପୁଣି ତାଙ୍କୁ ନେଇକି ନିକଟସ୍ଥ କୋର୍ଟ, ଯଦି ଏଇଟା କୋଣାର୍କ ନିକଟସ୍ଥ କୋର୍ଟରେ ହାଜର କରିପାରନ୍ତି। ସେତେବେଳେ ଯେହେତୁ ତାଙ୍କ ନାଁରେ
କିନ୍ତୁ ଯଦି ଉପସ୍ଥିତ ନ ରହନ୍ତି ସିଦ୍ଧାର୍ଥ ଦାସ, ଯଦି ଉପସ୍ଥିତ ନ ହୁଅନ୍ତି ତେବେ ତାଙ୍କ ପାଇଁ ଆଗାମୀ ଦିନରେ ଅଡ଼ୁଆ ବଢ଼ିବ କି? ଆଉ ଗୋଟେ ଅପସନ୍ ମଧ୍ୟ ରହୁଛି କି ଯେ ସେ ନିଜେ ଆଜ୍ଞା
ନିଶ୍ଚୟ ନାଇଁ, ସେ କାହିଁକି ଶୁଣନ୍ତୁ, ସେ ଯଦି ସେ ତାଙ୍କୁ ଫିଜିକାଲି ଏପିୟର ନ ହେଇକି ଧରନ୍ତୁ ଯେମିତି ସାକେତ କୋର୍ଟରୁ ଯଦି ମାନେ ଆଉ ଗୋଟିଏ ଅର୍ଡର କିଛି ଆଣିଥିବେ ଯେ ଏଇ ଯୋଉ 28 ମତେ ହାଜର ହେବା ପାଇଁ ଥିଲା, ମତେ ଆଉ କିଛି ସ୍ୱାସ୍ଥ୍ୟଗତ କାରଣ ହଉ କିମ୍ବା କୌଣସି କାରଣରୁ ସେ ଗୋଟେ ସମୟ ନେଇଥିବେ ଏବଂ ସେ ସମୟ ତାଙ୍କୁ ଯଦି ଯୋଉଟାକୁ ସେ ସାକେତ କୋର୍ଟ ଆଲାଉ କରିଥିବ, ତାର ସାର୍ଟିଫାଇଡ କପିଟାକୁ ସେ ପଠେଇଦେବେ ଏଠିକି ଯୋଉ ଥାନାକୁ ମାନେ ତାଙ୍କ ଏପିୟର କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ସେ କୋର୍ଟକୁ ମାନେ ଆଦେଶକୁ ଅବମାନନା କରୁନାହାନ୍ତି। କିମ୍ବା ଯଦି ହାଇକୋର୍ଟରେ ତାଙ୍କୁ ଗୋଟେ କୌଣସି ମଧ୍ୟବର୍ତ୍ତୀକାଳୀନ ଅର୍ଡର ପାଇଥିବେ ଯେ police will not take any coercive step or not to arrest, ତାହେଲେ ସେଇଟା ମଧ୍ୟ ଦେଖେଇ ପାରିବେ। ଯଦି କିଛି ନ କରିକି ସେ ଏମିତି ରହିଯାଆନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବେ ଅଡୁଆ ଏବଂ ପୋଲିସ ମଧ୍ୟ ନିୟରେଷ୍ଟ କୋର୍ଟକୁ ତାଙ୍କ ନାଁରେ ଆରେଷ୍ଟ ପାଇଁ ୱାରେଣ୍ଟ ଗୋଟେ ଆଣିପାରିବେ। ମୁଁ ଭାବୁଛି ସେ ଭୁଲ କରିବେନି।
କିନ୍ତୁ ଏହା ଭିତରେ ଗୋଟେ ଉପାୟ ମଧ୍ୟ ଅଛି କି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ଭିତରେ ମଧ୍ୟ ଗୋଟେ ଉପାୟ ଅଛି କି ଯେ ସେ ନିଜେ ନ ଆସିଲେ ମଧ୍ୟ ତାଙ୍କ ଓକିଲକୁ ମଧ୍ୟ ସେଠି ପଠାଇ ପାରିବେ ବା ଉପସ୍ଥିତ ରହିପାରିବେ ବା ହାଜର ହୋଇପାରିବେ ବୋଲି?
ଯେତେବେଳେ ତାଙ୍କୁ ବର୍ତ୍ତମାନ ତାଙ୍କୁ ସେ ଆସିଲେ ପୋଲିସ ତାଙ୍କୁ ଇଣ୍ଟରୋଗେସନ କରିଥାନ୍ତା, କିନ୍ତୁ ଇଣ୍ଟରୋଗେସନ ତ ଆଉ ଯାହା ଅଭିଯୁକ୍ତ ଛଡା ଆଉ କାହାକୁ ଇଣ୍ଟରୋଗେସନ କରିହେବନି।
ହଁ।
ହୁଏତ ତାଙ୍କ ଓକିଲ ଆସିକି ଗୋଟେ ଟାଇମ ପିଟିସନ ନେଇପାରନ୍ତି ଯେ ମୋ ମହକିଲର ଦେହ ଖରାପ ଅଛି ବା ମୋ ମହକିଲ ଆସିପାରୁନି କୌଣସି କାରଣରୁ ସେଇଟା, କିନ୍ତୁ ଗୋଟେ ଇଣ୍ଟରୋଗେସନଟାକୁ କୌଣସି ଲୋକ କୌଣସି ଓକିଲ ତାକୁ ରିପ୍ଲେସ୍ କରିପାରିବେନି। ଇଣ୍ଟରୋଗେସନଟା ସାଧାରଣତଃ ଅଭିଯୁକ୍ତ ସାଙ୍ଗରେ ହେଇଥାଏ। ତେଣୁ ମୁଁ ଭାବୁଛି ସେ କାଲି ନ ବୋଧେ ଆସିପାରିବେନି, ଯେହେତୁ ତାଙ୍କର ଅନ୍ୟାନ୍ୟ କେସ୍ ଅଛି, ସେଥିରେ ଗିରଫ ହେବେ। ତେଣୁ ସେ ହୁଏତ ତାଙ୍କୁ ଯାହା ଆପଣ କହୁଛନ୍ତି ଗୋଟେ ଓକିଲଙ୍କ ଜରିଆରେ ଟାଇମ ମାଗିପାରନ୍ତି, ନା ହୁଏତ ସେଠି ସାକେତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ଗୋଟେ ଟାଇମ ନେଇ ସେଠି ଗୋଟେ ଟାଇମ ଏକ୍ସଟେନସନ କରିଥାନ୍ତି, 28 ତାରିଖଟାକୁ ଆଉ ଗୋଟେ ଏକ୍ସଟେନସନ କରିପାରନ୍ତି। ନହେଲେ ହୁଏତ ହାଇକୋର୍ଟରୁ ଆଡଭାନ୍ସ ବେଲ୍ ଆଣିକି ସେ ତାଙ୍କୁ ପୋଲିସ କୌଣସି ପ୍ରକାର ଗିରଫ କରିପାରିବନି, ସେ ମଧ୍ୟ ଆଣିପାରନ୍ତି। କିମ୍ବା ପୋଲିସକୁ ସବୁ ଯଦି କୋର୍ଟ ଡାଇରେକ୍ସନ ଦେବେ ଯେ ତାଙ୍କୁ ସେ ଯଦି ସେଠି ଏପିୟର କରନ୍ତି, ତାଙ୍କୁ ସେଠି ପୋଲିସ ତାଙ୍କୁ ଜାମିନରେ ଛାଡ଼ିଦେବ। ୟା ଏତିକ ଅର୍ଡର ସେ ନ ପାଇଲା ପର୍ଯ୍ୟନ୍ତ ସେ କେବେ ଫିଜିକାଲି ଏପିୟର ହେବେନି ବୋଲି ମୋର ଆଶଙ୍କା। କାହିଁକିନା ସିଏ ଆପଣ ଦେଖିବେ ଯେ ତାଙ୍କ ପାଇଁ 9 ଜଣ ବରିଷ୍ଠ ଓକିଲ ସେଠି ଲଢୁଥିଲେ। ତେଣୁ ସିଏ ଯେହେତୁ ଗୋଟେ ଏକ୍ସପର୍ଟ ଲୟର ବା ସିଜନ ଲୟର ବା ଗୋଟେ ସିନିୟର ଲୟରଙ୍କ କନସଲଟେନ୍ସ ନେଉଛନ୍ତି, ତାଙ୍କୁ ସେମାନେ କଦାପି ଗୋଟେ ଏମିତି ପଦକ୍ଷେପ ନେବେନି ଯାହାଦ୍ୱାରା କି ଅଭିଜିତ ସେ ଜେଲକୁ ଯିବେ। ତେଣୁ ଯୋଉ ଆଶଙ୍କାଟା ଆମେ କରୁଥିଲେ, ଯୋଉଟା ଆମେ ବି ଚର୍ଚ୍ଚା କରିଥିଲେ ଯେ ଯୋଉ ଭୁଲ ପଦକ୍ଷେପ ପୋଲିସ ନେଇଗଲା, ଯୋଉଥିପାଇଁ ତାକୁ ଓଡ଼ିଶା ପହଞ୍ଚେଇ ପାରିଲାନି ବା କୋଣାର୍କ ବି ପୁରୀ ପହଞ୍ଚେଇ ପାରିଲାନି, ସେଇଟାକୁ ସେ ସୁଯୋଗ ହାତ ଛଡାଗଲା। ବର୍ତ୍ତମାନ ଯେହେତୁ ଲାଗୁଛି ଯେ ଆଉ ସେ ଗିରଫ ହେବାର ସମ୍ଭାବନା ଆସ୍ତେ ଆସ୍ତେ କ୍ଷୀଣ ହେଇଯାଉଛି। ସେ ଗିରଫ ହେବା ବାବଦରେ ହୁଏତ ଯାହା ମୁଁ କହୁଥିଲି ଯେ ସେ ଆଣ୍ଟିସିପେଟରୀ ବେଲ୍ ଆଣିପାରନ୍ତି। ତେଣୁ ତଥାପି ପୋଲିସ ତାଙ୍କ ଚେଷ୍ଟାରେ ରଖିବା କଥା, ଯଦି ସେ କୌଣସି ପ୍ରକାର ବିନା କୌଣସି ଟାଇମ ପିଟିସନ ବା ବିନା କୌଣସି ନିର୍ଦ୍ଦେଶ ଯଦି ସେ ଆବସେଣ୍ଟ ହୁଅନ୍ତି, ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ନିକଟସ୍ଥ ମାଜିଷ୍ଟ୍ରେଟଙ୍କୁ ୱାରେଣ୍ଟ ନେଇ ତାଙ୍କୁ ପୁଣି ଗିରଫ କରିବା ପାଇଁ ଗୋଟେ ପଦକ୍ଷେପ ନେବା ଉଚିତ। କାହିଁକିନା ଏଇଠି ଯଦି ଏବଂ ଯଦି ସ୍ୱାଧିକାର ଭଙ୍ଗ କଥା ଆସୁଛି, ଯୋଉ କଥାଟା ଆପଣ କହୁଥିଲେ, ସ୍ୱାଧିକାର ଭଙ୍ଗ ସେ ଗୋଟେ ଅଲଗା ପ୍ରସଙ୍ଗ, ସେଠାରେ ତାଙ୍କୁ ସ୍ୱାଧିକାର ଭଙ୍ଗ ପାଇଁ କଣ ପଦକ୍ଷେପ ନିଆଯିବ, କଣ କରାଯିବ। କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ଯୋଉ କାଲି ହାଜର ହେବାର ଥିଲା ପୋଲିସ ଷ୍ଟେସନରେ, ତାକୁ ସେ ବୋଧେ ମୋର ଆଶଙ୍କା ସେ କଦାପି ସେ କାଲି ଫିଜିକାଲି ଏପିୟର ହେବେ ନାହିଁ, କାହିଁକିନା ତାଙ୍କର ଗିରଫ ହେବାର ସମ୍ଭାବନା ବହୁତ ଅଧିକ ଏବଂ ଗିରଫ ହେଇକି କୋର୍ଟ ଚାଲାଣ ହେଲେ ବେଲ୍ ମିଳିବା ମଧ୍ୟ ସମ୍ଭାବନା ପୁରା କ୍ଷୀଣ। ତେଣୁ ସେ କଦାପି ଗୋଟିଏ ଏମିତି ସୁଇସାଇଡାଲ ଷ୍ଟେପ୍ ବା ନିଜକୁ ଗୋଟେ ବିପତ୍ତି ଆଣିବା ପାଇଁ ଗୋଟେ ଷ୍ଟେପ୍ କଦାପି ସେ ନେବେ ନାହିଁ।
ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ। ଏ ସମ୍ପର୍କରେ ଆମ ସହିତ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ। ତେବେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କର ରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଗୋଟେ ପଟେ ବିଧାନସଭା ଗୃହ କମିଟି ବସୁଛି ଏବଂ ଆସନ୍ତାକାଲି ମଧ୍ୟ ଯାହା ସେ ହାଜର ହେବେ ବୋଲି ମଧ୍ୟ କୁହାଯାଉଛି ବା ସାକେତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅଭିଜିତକୁ ଅନ୍ତରୀଣ ସୁରକ୍ଷା ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅଭିଜିତକୁ ସୁରକ୍ଷା ମିଳିଥିବା ବା ଅନ୍ତରୀଣ ସୁରକ୍ଷା ମିଳିଛି ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ସୌମ୍ୟଜିତ, ଆପଣ ଦେଖୁଛନ୍ତି କିଭଳି ଯେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅଭିଜିତକୁ ଗୋଟିଏ ଅନ୍ତରୀଣ ସୁରକ୍ଷା ମଧ୍ୟ ମିଳିଛି, କିଭଳି ଦେଖୁଛନ୍ତି ଏହାକୁ?
ମୁଁ ସେଇ ଯୋଉ ବ୍ରେକିଂ ନ୍ୟୁଜ୍, ବଡ଼ ବ୍ରେକିଂ ନ୍ୟୁଜ୍ ସୁପ୍ରିମକୋର୍ଟରେ ଆଜି ଥିଲା। ଅଭିଜିତ ସୁପ୍ରିମକୋର୍ଟକୁ ମୁଭ୍ କରିଥିଲେ ଆଉ ତାଙ୍କର ଯୋଉ ଦର୍ଶାଇଥିଲେ କି ଏବେ ଓଡ଼ିଶାରେ ହାଇକୋର୍ଟରେ ଷ୍ଟ୍ରାଇକ୍ ଚାଲିଛି, ତେଣୁ ତାଙ୍କୁ ହାଇକୋର୍ଟରେ ଯୋଉ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ କରାଯାଇଛି ତାଙ୍କୁ ହାଇକୋର୍ଟରେ ସେ ଯାଇପାରୁନାହାନ୍ତି। ତେଣୁ ସୁପ୍ରିମକୋର୍ଟ ତାଙ୍କର ଯୋଉ ଆଜି ଶୁଣାଣି କରି ଅଭିଜିତଙ୍କ ମାମଲାରେ ଯୋଉ କହିଛନ୍ତି, ଯୋଉ ଇଣ୍ଟରିମ୍ ଅର୍ଡର ଯୋଉ ପାସ୍ କରିଥିଲେ ଚିଫ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ସାକେତର ଯୋଉ ଦିଲ୍ଲୀ ସାକେତ ଚିଫ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ଯୋଉ ତାଙ୍କୁ ଦେଇଥିଲେ 28 ତାରିଖ ପର୍ଯ୍ୟନ୍ତ ଯୋଉ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇଥିଲେ, ଅନ୍ତରୀଣ ସୁରକ୍ଷା ଦେଇଥିଲେ, ତାକୁ ଆଜି କହିଛନ୍ତି ସୁପ୍ରିମକୋର୍ଟ କହିଲେ କି ସେଟା ବଳବତ୍ତର ରହିବ ଅକ୍ଟୋବର 5, 2018 ପର୍ଯ୍ୟନ୍ତ। ଆଉ ତେଣୁ ସେ ଭିତରେ ଇଏ ଅଭିଜିତ ମିତ୍ର ହାଇକୋର୍ଟ ମୁଭ୍ କରିବେ। ତେଣୁ ସବୁଠାରୁ ବଡ ଖବର, ତାଙ୍କୁ ଯୋଉ ଅନ୍ତରୀଣ ତାଙ୍କୁ ସୁରକ୍ଷା ଯୋଉ ଦିଆଯାଇଛି, ସେଇଥିରେ ସେ ସେଇ ତାରିଖ ଭିତରେ, 5 ତାରିଖ ଭିତରେ ସେ ଓଡ଼ିଶା ହାଇକୋର୍ଟକୁ ମୁଭ୍ କରିବେ। ଆଉ ସେ ଭିତରେ ଓଡ଼ିଶା ହାଇକୋର୍ଟକୁ ମୁଭ୍ କରିବା ପାଇଁ ତାଙ୍କୁ ଯଦି କିଛି ସୁରକ୍ଷାର ଦରକାର ହୁଏ, ପୋଲିସ ଆସିଷ୍ଟାନ୍ସ ଦରକାର ହୁଏ, ତେଣୁ ସେ କନସର୍ନ ଆଇଜିପିଙ୍କୁ କଣ୍ଟାକ୍ଟ କରିବେ। ତେଣୁ ଏଥିରୁ ସ୍ପଷ୍ଟ କ୍ଲିୟର ହେଇଯାଇଛି କି ସେ ସେଣ୍ଟ୍ରାଲ ରେଞ୍ଜ ଆଇଜି ଆମର ଯୋଉ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତେଣୁ ଏବେ ସୁପ୍ରିମକୋର୍ଟଙ୍କ ଆଜି ଯୋଉ ଆସିଛି, ତାଙ୍କ ବିଷୟରେ ଯୋଉ ରାୟ ଆସିଛି, ତେଣୁ ଏଥିରୁ ସ୍ପଷ୍ଟ କି ସେ 5 ତାରିଖ ଭିତରେ ହିଁ ଆସିବେ। ଆଉ 5 ତାରିଖ ଭିତରେ ତାଙ୍କୁ ଯଦି ସୁରକ୍ଷା ଦରକାର ହୁଏ ପୁଲିସର, ସେ ନେବେ, ଆଇଜିପି ଠୁ ନେବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରାଧେଶ୍ୟାମ, ମୁଁ କହିଦିଏ ଏଥିରେ କି ଏ ଶୁଣାଣି ବେଳେ ହାଇକୋର୍ଟର ଷ୍ଟ୍ରାଇକ୍ କ୍ୱେଶ୍ଚେନ୍ ବି ଉଠିଥିଲା। ତ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିଲେ କି କାହିଁକି ଏ ଷ୍ଟ୍ରାଇକ୍ ଚାଲିଛି ଆଉ କଣ ପାଇଁ ଏ ଷ୍ଟ୍ରାଇକ୍ ଚାଲିଛି। ତେଣୁ ସେଇଥିରେ ଯୋଉ ଆମ ଷ୍ଟେଟର ଯୋଉ ଲୟର ରିପ୍ରେଜେଣ୍ଟ କରୁଥିଲେ ଷ୍ଟେଟ ଅଫ ଓଡ଼ିଶାକୁ, ସେ ଦର୍ଶାଇଥିଲେ ଯୋଉ କାରଣ କଣ ବୋଲି। ତ ସୁପ୍ରିମକୋର୍ଟ ସେ ଷ୍ଟ୍ରାଇକ୍ ସମ୍ବନ୍ଧରେ ବି କିଛି ଦେଇଛନ୍ତି, ଅର୍ଡର ଦେଇଛନ୍ତି କି ଯୋଉ ଚାଲିଛି, ଯୋଉ ଆଡଭୋକେଟ ଯୋଉ ମାଡ଼ ମାମଲାରେ ଯୋଉ ଷ୍ଟ୍ରାଇକ୍ ଚାଲିଛି, ସେଥିରେ କହିଛନ୍ତି କୋର୍ଟ ସିଧା ସିଧା ଡିଜିପି ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି କି ଇନଭେଷ୍ଟିଗେସନ ଜଣେ ଆଇଜିପି, କ୍ରାଇମବ୍ରାଞ୍ଚ ଆଇଜିଙ୍କ ଦ୍ଵାରା କରିବାକୁ। ତେଣୁ ଏବେ ଯୋଉ ଓକିଲଙ୍କ କେସରେ ଯୋଉ ପ୍ରୋବ ଚାଲିଛି, କମିଶନରେଟ ପୁଲିସ ଦ୍ଵାରା ଚାଲିଛି। ତେଣୁ ଇମିଡିଏଟ ସୁପ୍ରିମକୋର୍ଟ ଅର୍ଡର ଦେଲେ କି ଏଟା କ୍ରାଇମବ୍ରାଞ୍ଚ ଆଇଜିପି କରିବେ। ତେଣୁ ସେ ନିଜେ କରିବେ ଏସପିଙ୍କ ସହାୟତା ନେଇକି। ଆଉ ସେ ଯୋଉ କହିଛନ୍ତି କି ଯୋଉ ଯଦି କ୍ରାଇମବ୍ରାଞ୍ଚ ଆଇଜିପି କଲେ ଏଇଟା ସିନସିୟରିଟି ଆଉ ଅବଜେକ୍ଟିଭଲି ହେଇପାରିବ। ଆଉ ତା ଛଡା ସେମାନେ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ତାଙ୍କୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ଆଉ ଅନ୍ୟ ଆସୋସିଏସନ ମାନଙ୍କୁ, ଯୋଉ ବାର ଆସୋସିଏସନ ମାନଙ୍କୁ ତାଙ୍କୁ ରିଷ୍ଟ୍ରେନ୍ କଲେ କି ତମମାନେ ଆଉ ଷ୍ଟ୍ରାଇକ୍ କରିପାରିବନି ଆଉ କୋର୍ଟର କାମରେ ଆଉ ବାଧା ଉପୁଜେଇ ପାରିବନି ବୋଲି ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି, "As we are passing this order, we would restrain the Odisha High Court Bar Association and other connected associations from going on strike and to resume the court work so that no impediment is caused in the right of access to justice of any litigant. The likes of the petitioners can file appropriate application before the High Court to protect their liberty and agitate their grievances." ତେଣୁ ସିଧା ସିଧା କହିଛନ୍ତି କି ଆପଣମାନେ ଆଉ ଷ୍ଟ୍ରାଇକ୍ କରିପାରିବେନି, ସିଧା ଆପଣମାନେ କାମରେ ଯୋଗ ଦେବେ। ଆଉ ଯୋଉ ଚାଲିଛି, ଯୋଉ ମାମଲା ଯୋଉ ଚାଲିଛି, ଯୋଉ ଇନଭେଷ୍ଟିଗେସନ ହବା କଥା, ସେଟାକୁ କମିଶନରେଟ ପୋଲିସଠୁ ନେଇକି ସେ କ୍ରାଇମବ୍ରାଞ୍ଚ ଆଇଜିପି କୁ ହସ୍ତାନ୍ତର କରିଦେଲେ ଏ ଯୋଉ ସୁପ୍ରିମକୋର୍ଟ ଆଜି ତାଙ୍କ ରାୟରେ।
ନିଶ୍ଚିତ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ପଟେ ଆଇନଜୀବୀଙ୍କ ଆନ୍ଦୋଳନ ମଧ୍ୟ ଏଠି ବର୍ତ୍ତମାନ ତାହା ଉପରେ ମଧ୍ୟ ଗୋଟେ ଅବସାନ ହେବ ବା ପୂର୍ଣ୍ଣଚ୍ଛେଦ ପଡ଼ିବ, ଅନ୍ୟପଟେ ଅନ୍ତରୀଣ ଜାମିନ ମଧ୍ୟ, ଅନ୍ତରୀଣ ସୁରକ୍ଷା ମଧ୍ୟ ମିଳିଛି ଅଭିଜିତ ଆୟରଙ୍କୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ତେବେ କୁହାଯାଇପାରିବ ଯେ ଆସନ୍ତାକାଲି ଯେଉଁ କଣ୍ଟ ପୁରୁଛି ତାହା ବର୍ତ୍ତମାନ ଘୁଞ୍ଚିଛି। ଅଭିଜିତ ଆୟର ମିତ୍ର ଆସନ୍ତାକାଲି ହାଜର ହେବେ କି ନାହିଁ ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ 5 ତାରିଖ ପର୍ଯ୍ୟନ୍ତ ଅଭିଜିତ ଆୟରକୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ ଆସନ୍ତା 5 ତାରିଖରେ ସେ ହାଜର ହେବେ।